ମାନେ ଗୋଟେ ଡିଜାଇନ ଭଳିଆ ଭଲ ଲାଗୁଛି। ଆଉ ଏଇ ଲାଇଟଟା।
ଏବେ ତୁ ଶୁଣ ଭାବଗ୍ରାହୀ, ଇଏ ରାଜା ପୁତ୍ର କାମୀ।
ତୁ ତ ଯେତେବେଳେ ଟ୍ୟୁସନ ଆସୁଥିବୁ ସେତେବେଳେ ଗଳିବୁ ତୁ ଏଇଠି।
ହାଇ ସାଙ୍ଗମାନେ, ଯାଉଛି ଇମାମି ମନ୍ଦିର। ଯେହେତୁ ସମସ୍ତେ ଟ୍ୟୁସନ୍ ଛୁଟି ଅଛି, ସେଥିପାଇଁ ଆମେ ଆଜି ଇମାମି ବାହାରିଛୁ। ଆଉ ଲାଷ୍ଟ ଘଣ୍ଟା ଭିଡ଼ିଓ ଦେଖନ୍ତୁ, ବହୁତ ଏନ୍ଜୟ ମସ୍ତି କରିମୁ।
କେତେ ପରିଷ୍କାର ରାସ୍ତା।
ଚାପିକି ଯା।
ଦେଖ, ଏଇଟା ହେଲା ବାଲେଶ୍ୱର ନୂଆ ବ୍ରିଜ ଚାଲିଛି ଆଗରେ। ନୂଆ ବ୍ରିଜ, ଏଇଟା ନୂଆ ବ୍ରିଜ।
ଏଇଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା, ଟୁନ୍ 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 ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଥିବା, ଦେଖୁଥିବ।
ଗୋଡ଼ ଟେକି ଦେଇଛି, କିଛି ମୁଁ କିଛି କହିମି, ସିଂହ ତ କିଛି କହିପାରିବିନି।
ଆମେ ଯେଉଁ ଇମାମି ମନ୍ଦିର ଯାଇଛୁ, ଏଇଟା ହେଉଛି ଇନ୍ଦ୍ରଦ୍ୟୁମ୍ନ କୁଣ୍ଡ। ଦେଖନ୍ତୁ, ଏଠି ଯିଏ ମାନସିକ କଲେ ସେ ପଇସା ପକାଇଥାନ୍ତି।
ଗୋଟେ ପୁରା ତଳୁ ପୁରା।
ପଇସା ପକାଇଥାନ୍ତି, ବାଲେଶ୍ୱର ରେମୁଣା, ଏଇଟା ହେଉଛି ଆମର
ଶିରରେ କୁଣ୍ଡଳ କୁଣ୍ଡଳ ସୁନ୍ଦର କୋଟି ମେଖଳା ରତ୍ନ ଶରୀର ଭୂଷଣ ଶରୀର
ଠାକୁର। ଆମେ ସେଠି କଲେ ଟିକେ ଗାଡ଼ି ଗାଡ଼ିନି। ମନ୍ଦିର।
ହେଇ ତ କଣ ଆସି ଠିଆ ଗୋଟେ ଫଟୋ ଉଠେଇବା।
ଧନ ପାର୍ବତୀ ପାଇତେ ସନ ତେମନ୍ତ ଗଣ ଯଜ୍ଞେ ଥିବେ ଯେତେ ଜନ ଶ୍ରୀ କର ଦେଇ
ସେ ଆସିବେ ତ। ଲାଇକ୍
ଚାରିଆଡେ ବୁଲୁଛି ଆମେ ତାକୁ ପଚାରୁଛୁ।
ତୁମ୍ଭର ଆମ୍ଭେ ଭୃତ୍ୟଗଣ ସର୍ବପୂଜିତ ତୁ ଠାକୁର ସେବାକୁ ଘେନ ହେ ଆମ୍ଭର।
ବିଚାର କରୁଛି ଭାଇଟା। ହଉ, ଏବେ କଣ କର ଫଟୋ ଉଠା।
ତୋହର ଚରଣାରବିନ୍ଦେ ନମିଲୁ ପରମ ଚରଣାରବିନ୍ଦ
ଚିଣ୍ଟୁ
ଭାଇ, କି ସୁନ୍ଦର ଦେଖାଯାଉଛି।
ଆଶ୍ରୟ କେତେବେଳେ ଆସିଲେ?
କି ସୁନ୍ଦର।
ଏ ଭବ
ଏମିତି ପୁରା।
ତୁ ଧର।
ହଁ।
ଗୀତ ବାଜୁଛି ନା, ତେଣୁ ଗୀତ ଅଛି, ମୁଁ କିଛି କହିପାରିବିନି, ଖାଲି ଏରା ପାଟି କରୁଛି, ତୁ ଏଠି ଗୀତଟା ଇଆଡ଼େ
ହେ ପ୍ରଭୁ। ହଁ।
ଆଜି ଆମେ ଆଇଛେ ରେମୁଣା ଇମାମି ମନ୍ଦିର।
ॐ ଗଣାଧିପं ନମସ୍କୃତ୍ୟं ନମସ୍କୃତ୍ୟ ପିତାମହं ବିଷ୍ଣୁ ରୁଦ୍ରଂ ଶିବଂ ଦେବୀଂ ବନ୍ଦେ ଭଗତ୍ୟା ସରସ୍ୱତୀଂ।
ଆଉ ବହୁତ ଭିଡ଼ିଓଟା ଆମେ କରିପାରୁନୁ, କାହିଁକିନା ଗୀତ ବାଜୁଛି, କପିରାଇଟିଂ କରିଯିବ। ତେଣୁ ଆମେ ଗୀତକୁ ମ୍ୟୁଟ୍ କରିକି ପଛପଟ ଯେଉଁ ଅଡ଼ିଓଟା ଆମେ କ୍ଲିକ୍ କରିବୁ, ସବୁ ଦେଖେଇବୁ। ଜଗନ୍ନାଥ, ଲକ୍ଷ୍ମୀନାରାୟଣ, ଆମର ଗଣେଶ, ଶିବ, ସବୁ ମନ୍ଦିର ଆମେ ଗୋଟେ ଗୋଟେ କରି ଦେଖେଇବୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଆଗକୁ ବଢ଼େଇବେ।
ସ୍ଥାनं କ୍ଷେତ୍ରଂ ନମସ୍ ଦିନେଶं ଚ ନିପତିं ଦୈତ୍ୟାଚାର୍ଯ୍ୟ ନମସ୍କୃତ୍ୟ ମୁନିଂ ଋଷିମୁତ୍ତମम् ବଶିଷ୍ଠं ମୁନିଶାର୍ଦୂଳं ବିଶ୍ୱାମିତ୍ରं ମହାମୁନିं ପରାଶରं ତଥା ବିଦ୍ୟାଧିକାଶ୍ଚ ଦେହେ କେଚିत् ଯେ ନାଭି ପ୍ରଭୃତି ତହୁଁ ଜାତ ଗୋବିନ୍ଦ
ଏବେ ଦେଖନ୍ତୁ, ଆମେ ଏବେ ପ୍ରତ୍ୟେକ ଶିବ ମନ୍ଦିର, ଗଣେଶ, ଲକ୍ଷ୍ମୀ ମା, ପାର୍ବତୀ ସବୁ ମନ୍ଦିର ଆମେ ଆପଣଙ୍କୁ ଦେଖେଇବୁ। କାରଣ ଗୀତ ବାଜୁଛି, ଆମେ କିଛି ଏଡ଼ିଟିଂ କିଛି କରିପାରୁନୁ। ବର୍ତ୍ତମାନ ଆମେ ଏଇଖିଣା ଯିବା ଶିବ ମନ୍ଦିର ପାଖକୁ। ଶିବ ମନ୍ଦିର ଯିବା। ଯେହେତୁ ମୁଁ ଏବେ ଠାକୁର ଦର୍ଶନ କରିକି ଆଇଲି, ଏବେ ଶିବ ମନ୍ଦିର। ଇଏ ହେଉଛି ଆମର କାଶୀନାଥ ବିଶ୍ୱନାଥ ଶିବ ମନ୍ଦିର।
ଦେଖିଲା ଗୀତ ତ ବାଜୁଛି ଆଉ।
ସହଜ
ତୁ ଖାଲି କହୁଥା, ତୁ କହ, ମୁଁ କିନ୍ତୁ ସେଇଟା କହିମି।
ତାପରେ ଏଇଟା ହେଉଛି ଆମ ଠାକୁର ମନ୍ଦିର ଷ୍ଟାଚୁ। ଦେଖନ୍ତୁ କେତେ ସୁନ୍ଦର ମାନେ ଷ୍ଟାଚୁ ସେ ତିଆରି କରି। ଏଇଟା 15 ବର୍ଷ ହେଲା ଇଏ ମନ୍ଦିର ତିଆରି ହେଲାଣି।
ଏଇଟା ଦୃଶ୍ୟ ମୁଁ ଅନେକ
ରହୁ ନିରନ୍ତରେ ଠାକୁର
ଆପଣ କେବେ ରେମୁଣା ଆସିବେ, ରେମୁଣାରେ ହେଉଛି ଇମାମି ମନ୍ଦିର। ଇଏ ହେଉଛି ମା ହେଉଛି ବିମଳା ଦେବୀ।
ବଜାଉ
ନାଇଁ।
ଇଏ ହେଉଛି ମା ବିମଳା ଦେବୀ।
ମତେ ଧର
ତାଙ୍କ ପଛପଟ ଲୋକେସନ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକାଶ ପୁରା ନୀଳ ପରି ବର୍ଣ୍ଣିତ ହେଇଯାଇଛି।
ଧର ପଦ୍ମନାଭ
ପୁରା ରଥ ଷ୍ଟାଇଲରେ ସେ ଇମାମି ମନ୍ଦିର ତିଆରି କରିଛନ୍ତି। ଇଏ ହେଉଛି ବଜରଙ୍ଗବାଲି, ଜୟ ହନୁମାନ। ଇଏ ହନୁମାନଙ୍କ ମନ୍ଦିର। ନେକ୍ସଟ ହେଉଛି ଆମର ଗଣେଶ ମନ୍ଦିର। ଏଇଟା ହେଉଛି ତାଙ୍କ ପାର୍କ। ପାର୍କ ଭିତରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଅଙ୍କନ କରାଯାଇଛି, ଦେଖନ୍ତୁ।
ଜଗନ୍ନାଥ ମୂର୍ତ୍ତି ତାଙ୍କ କେତେ ସୁନ୍ଦର। ଚିଣ୍ଟୁ ଏଠି ବହୁତ ମଜା ହେଉଛି, କିନ୍ତୁ ଆମେ କିଛି କରିପାରୁନୁ। ଏଠି ଆକୁ ତ ପଚାରିଲେ, ଏଠି କ'ଣ କରୁଛୁ? କହିଲା ମୁଁ ଫଟୋ ଉଠାଉଛି। ଦେଖନ୍ତୁ କେତେ ଭକ୍ତମାନେ ଜଗନ୍ନାଥ ମନ୍ଦିର ଫଟୋ ଉଠାଉଛନ୍ତି। ଆପଣ ଆସନ୍ତୁ।
ଠାକୁର ଶୋଇଛନ୍ତି।
ଆପଣ ଆସିକି ବୁଲି କମେଣ୍ଟ କରି ନାରାୟଣ ଅନନ୍ତ ଶଯ୍ୟାରେ ଶୋଇଛନ୍ତି। ଆପଣ ଆସନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଜଗନ୍ନାଥ ମନ୍ଦିର, ରେମୁଣା, ବାଲେଶ୍ୱର। ଦେଖନ୍ତୁ, ଚିନୁ ଏଇ ଫଟୋ ଉଠାଉଛି, ତାକୁ ଡାକିଲା ସେ ଆସୁନାହିଁ। ଏସବୁ କଳାକୃତି ଆମ ଅଛି ପାର୍କରେ, ସବୁ କଳାକୃତି ଛବି ଅଛି। ଦେଖନ୍ତୁ କେତେ ସୁନ୍ଦର। ଆପଣ ଯେବେ ଆସିବେ କମେଣ୍ଟ କରିବେ କେମିତି ହେଇଛି।
ଏଠି କିଛି କହ।
ଗୀତ ବାଜୁଛି, କପିରାଇଟ୍ କିସ କରିବ? ଦେଖ, କେତେ ପୁରୁଣା କାଳିଆ, କେତେ ପୁରୁଣା କାଳିଆ ମୂର୍ତ୍ତି।
ହୁଁ।
ତନୟା ବହନ୍ତಂ ପ୍ରଦାମ ଧର୍ମାଧବେତି ନିରାଶ୍ରୟ ମାମ ଜଗଦୀଶ ରଖିୟା।
ଦେଖ କେତେ ଲାଇଟ୍ ଲାଗିଛି।
ଆମେ ଇମାମି ମନ୍ଦିର, ଆମେ ଇମାମିରେ ଯାଉଛୁ।
ଲାଇଟ୍।